ଉଦୟଗିରି ଅଞ୍ଚଳର ଆଜକୁ ପ୍ରାୟ ଲଗାତାର କିଛି ଦିନ ହେଲା ଅପରାହ୍ନ ସମୟରେ ଅଞ୍ଚଳରେ ପ୍ରବଳ କୁଆପଥର ପଡ଼ିବା ସହ ବିଜୁଳି ଘଡ଼ଘଡ଼ି ହୋଇ ପ୍ରବଳ ବର୍ଷା ଅନୁଭୂତ ହେଉଛି ଏବଂ ଅନେକ ଥର ବିଜୁଳି ଘଡ଼ଘଡ଼ି ହୋଇ ପାହାଡ଼ ପର୍ବତରେ ଥିବା ବଡ଼ ବଡ଼ ବୃକ୍ଷକୁ ଆଘାତ ଦେଉଥିବା ବେଳେ ଆଜି ଉଦୟଗିରି ନିକଟସ୍ଥ ବାଦପୁର ଗ୍ରାମରେ ଥିବା ଏକ ଘର ଉପରେ ବଜ୍ରାଘାତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ବାଦପୁର ଗ୍ରାମର ଯୁବକ ପ୍ରଧାନୀ ଓ ତାଙ୍କ ସ୍ତ୍ରୀ ଭାଳେନ୍ତୀ ପ୍ରଧାନୀ ଉପରେ ଉପସ୍ଥିତ ଥିବାବେଳେ ହଠାତ୍ ତାଙ୍କ ଘର ଉପରକୁ ବଜ୍ରାଘାତ ହୋଇଥିଲା, ଯାହାର ପ୍ରଭାବରେ ଘରେ ଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିଜୁଳି ଆଘାତ ଲାଗିବା ସାଙ୍ଗକୁ ଘର ଫାଟି ଆଁ ହୋଇଯାଇଥିଲା, ଯାହାର ଫଳରେ ଯୁବକ ପ୍ରଧାନୀଙ୍କ ଦେହରେ ବଜ୍ରାଘାତ ଆଘାତ ଲାଗି ଦେହର କିଛି ଅଂଶ ଫାଟି କ୍ଷତବିକ୍ଷତ ହୋଇଥିବା ଆହତ ହୋଇଛନ୍ତି ଉକ୍ତ ଯୁବକ। ସେହିଭଳି ଉକ୍ତ ଘରେ ଥିବା ଯୁବକ ପ୍ରଧାନୀଙ୍କ ସ୍ତ୍ରୀ ମଧ୍ୟ ବଜ୍ରାଘାତ ପ୍ରଭାବରେ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବଗଡ଼ କାମ ସାରି ନିଜ ଘରକୁ ଫେରିଥିଲେ ଏବଂ ହଠାତ୍ ଉଭୟ ଘରେ ଥିବା ସମୟରେ ବଜ୍ରାଘାତର ଆଘାତ ହୋଇଥିଲା ଯୁବକ ପ୍ରଧାନୀଙ୍କ ଘରକୁ। ସେହି ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ ଯୁବକ ପ୍ରଧାନୀ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ତାକୁ ଚିକିତ୍ସା କରାଯାଇଥିଲା। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।